ଫାଷ୍ଟ ଓନର୍?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
କେତେ ପ୍ରାଇସ୍ ଆସିବ ଆର?
ଏଇଟା 1,20,000 ଆସିବ।
କେତେ ପ୍ରାଇସ୍ ଆସିବ ଆର?
2,30,000 ଅଛି।
କେତେ ପ୍ରାଇସ୍ ଆସିବ ଆର?
ଏଇଟା 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ?
ପ୍ରାଇସ୍ ଅଛି ଏଇଟା 1,70,000 ଅଛି।
1,70,000। କେତେ ଡିପିରେ ନେଇପାରିବେ କଷ୍ଟମର?
60-70 ହଜାର ଟଙ୍କା ଡିପି ଦେଲେ ହେଇଯିବ।
60-70 ହଜାର ଡିପିରେ ନେଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ସାଙ୍ଗରେ ଆଜି ଅଛନ୍ତି ଲିପି ଭାଇ। ଆସିକି ପହଞ୍ଚିଯାଇଛୁ ଆର୍ଟି ମୋଟର୍ସରେ। ବହୁତ ସାରା କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଭାଇ ଦେଖେଇବେ। ଆଉ ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆଜି କେତେ ବଜେଟ୍ର ଭିଡ଼ିଓ ଆରମ୍ଭ ହେବ?
ଆଜି ଆପଣଙ୍କୁ ଲକ୍ଷେ କୋଡ଼ିଏରୁ ଆପଣଙ୍କୁ 7.5 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିପାରିବେ।
7.5 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ରେ ରହିଯାଉଛି। ଆଉ ଆର୍ଟି ମୋଟର୍ସ ଲୋକ ଆସିକି କେମିତି ପହଞ୍ଚିବେ କୁହନ୍ତୁ।
ଆର୍ଟି ମୋଟର୍ସରେ ଆପଣ ଜୟଦେବ ବିହାରରୁ, ଭୁବନେଶ୍ୱରର ଜୟଦେବ ବିହାର, ଜୟଦେବ ବିହାରରୁ ଆପଣ ବିଜୁ ପଟ୍ଟନାୟକ କଲେଜ ରୋଡ଼ ଦେଇକି ଆସିଲେ ଏକାମ୍ର କାନନ ପାର୍କ ପଡ଼ିବ। ପାର୍କ ପାଖରେ ୟୁଟର୍ନ ନେବେ। ପାର୍କ ସାଇଡ଼୍ରେ ଗୋଟେ କିବା ରେଷ୍ଟୁରାଣ୍ଟ ଅଛି। ରେଷ୍ଟୁରାଣ୍ଟ କଡ଼ରେ ରଡ଼ ସିମେଣ୍ଟ ଦୋକାନ, ଯେଉଁଟା ସିଦ୍ଧାର୍ଥ କନଷ୍ଟ୍ରକ୍ସନ୍ କହୁଛନ୍ତି, ସେଇ କଡ଼ କଡ଼ରେ କରି ଆସିବେ।
ଆଉ ଦେଖନ୍ତୁ ଭାଇ, ଆପଣଙ୍କୁ ଲୋକେସନ୍ କହିଦେଲେ, ଇଜି ଲୋକେସନ୍ ରହୁଛି। ଯଦି ବି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବାନି, ଫାଷ୍ଟ ଗାଡ଼ି ଆଉ ଦେଖିବା ଗୋଟେ ରେନଲ୍ଟର ଡଷ୍ଟର, ଗୋଟେ ଦମଦାର କମ୍ପାକ୍ଟ ଏସ୍ୟୁଭି ରହିଯାଉଛି ରାଉରକେଲା ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2016ର ଅଛି। ଏଇଟା ଡିଜେଲ ଭେରିଏଣ୍ଟରେ ଆସିବ, 85 PSI ଅଛି।
ଆଜ୍ଞା, ଆଉ କହିବା କେତେ ଆମର ଆସିବ ପ୍ରାଇସ୍ଟା?
5,30,000 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍।
5,30,000। ଫଣ୍ଡିଙ୍ଗ ହେବ?
ଫଣ୍ଡିଙ୍ଗ 4 ଲକ୍ଷ ଭଳିଆ ହେଇଯିବ।
4 ଲକ୍ଷ ଭଳିଆ ଫଣ୍ଡିଙ୍ଗ ହେଇଯିବ ନୁହଁ? ଆଉ ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଆଜ୍ଞା।
ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି ନାଇଁ?
ଆଜ୍ଞା।
ଆଉ ରନିଂ କେତେ ହେଇଥିବ?
ରନିଂ ଗାଡ଼ି 75,000 ରନିଂ।
75,000ରେ ରନିଂ ହେଇଛି। ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ, ରାଉରକେଲା ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରେନଲ୍ଟର ଡଷ୍ଟର ରହିଯାଉଛି। ଆଉ ଫାଷ୍ଟ ଓନର୍ ଭାଇ?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
ଆଉ ସେମିତି କିଛି କାମ ଅଛି ଗାଡ଼ିରେ ନା ପୁରା ନେବେ ଚଲେଇବେ?
ନେବେ ଚଲେଇବେ, କାମ ସେମିତି କିଛି ନାହିଁ, କିନ୍ତୁ ଆପଣ ଟେଷ୍ଟ ଡ୍ରାଇଭ୍ କରି ଦେଖନ୍ତୁ, ଯଦି କିଛି ଛୋଟ ମୋଟ ଥିବ।
ଫିକ୍ସ କରିକି ଦେବେ।
ଆଜ୍ଞା।
ଆଉ ଭାଇ, ଯଦି କହିବା, ଯେତେବେଳେ ଗାଡ଼ି ଆମର ଆର୍ଟି ମୋଟର୍ସରୁ ଭାଇମାନେ ପରଚେସ୍ କରିକି ନେଉଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
ଓନରସିପ୍ 7 ଦିନରୁ 15 ଦିନ ଲାଗୁଛି।
7 ଦିନରୁ 15 ଦିନ ୱାର୍କିଂ ଡେ ଭିତରେ ହେଇଯାଉଛି।
ଆଜ୍ଞା।
ଏବେ ଟିକେ ତ ଆର୍ଟିଓ ଟିକେ ଷ୍ଟ୍ରାଇକ୍ ଚାଲିଥିଲା ଭାଇ, କ'ଣ ପେପର ସବୁ ଅପଡ଼େଟ୍ ହେଇଯାଇଛି ଯାହା ସବୁ ବାକି ଥିଲା?
ହଁ, ଏବେ ଆରଟିଓ ଖୋଲିଲାଣି, ଚାଲିଛି, ପେପର କାମ ଚାଲିଛି।
ହେଇଯାଇଛି।
ଯାହାର ବି ଥିଲା ହେଇଯାଇଛି।
ହେଇଯାଇଛି ଅଲରେଡ଼ି। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର କ୍ରେଟା ରହିଯାଉଛି ଆପଣଙ୍କୁ ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ ରାଉରକେଲା ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2016ର ଅଛି।
କେଉଁ ଭେରିଏଣ୍ଟ ରହିବ ଏଇଟା ଆମର?
ଏଇଟା ଡିଜେଲ ଭେରିଏଣ୍ଟ ରହିବ। ଆମର ହୁଣ୍ଡାଇ କ୍ରେଟା ଏଇଟା SX ଅଛି।
1.6।
1.6 ଡିଜେଲ। ଆଉ ଅଟୋମେଟିକ୍ରେ ଗାଡ଼ି ରହିବ।
ଅଟୋମେଟିକ୍ ଭେରିଏଣ୍ଟ ରହିବ, ଟପ୍ ମଡ଼େଲ୍ ଅଟୋମେଟିକ୍। ଆପଣଙ୍କର ଯେ ଦରକାର କ୍ରେଟା ଦମଦାର 1.6 ଇଞ୍ଜିନ୍ ସାଙ୍ଗରେ ଆସିକି ଦେଖିପାରିବେ, ଆମର ଆର୍ଟି ମୋଟର୍ସ ଆଭେଲେବୁଲ୍ ରହୁଛି। ଆଉ ପ୍ରାଇସ୍ କେତେ ଆସିବାର ଭାଇ?
ପ୍ରାଇସ୍ 7 ଲକ୍ଷ 50 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍।
କଟିବ କିଛି?
ଆଜ୍ଞା।
7 ଲକ୍ଷ 50 ଆସ୍କିଂ ରେଟ୍ ରହିବ, ଆପଣ ଆସିଲେ ନେଗୋସିଏସନ୍ ବି ଆପଣମାନଙ୍କ ପାଇଁ ପ୍ରାଇସ୍ ହେଇଯିବ। ହ୍ୟୁଣ୍ଡାଇର Creta white colour automatic variant 1.6 SX top model ଗାଡ଼ି ମାନେ ଦେଖିପାରୁଥିବେ, ଆପଣଙ୍କୁ ଆଲୟ ହ୍ୱିଲ୍ ଆସିଯାଉଛି, automatic climate control, AC, push button start, ବହୁତ ସାରା ଫିଚର୍ସ ଆପଣଙ୍କୁ ଆସିଯିବ।
Projector headlamp ବି ଅଛି।
ଆଜ୍ଞା, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଠୁ ଆରମ୍ଭ କରି ଏୟାର ବ୍ୟାଗ୍ଠୁ ଆରମ୍ଭ କରି ସବୁ ଆସିଯିବ। ମାଇଲେଜ୍ କେତେ ତ ଭାଇ ଗାଡ଼ି?
ମାଇଲେଜ 16-17 ଆସିବ।
16-17 ଆସିବ ଅଟୋମେଟିକ୍ରେ?
ଅଟୋମେଟିକ୍ରେ ସେଇ 16 ଧରିକି ଚାଲ।
ଆଜ୍ଞା, ଆଉ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ ନୁହଁ?
ଆଜ୍ଞା।
ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ରହିଯାଉଛି i20 red କଲର୍ରେ। ଏଇଟା ଭାଇ ଝାଡ଼ଖଣ୍ଡ ନମ୍ବର ରହିବ ନା ଓଡ଼ିଶା ଏଣ୍ଟ୍ରି ହେଇଯାଇଛି?
ଓଡ଼ିଶା ଏଣ୍ଟ୍ରି ହେଇଯାଇଛି।
ହେଇଯାଇଛି।
ଆଜ୍ଞା, ଆପଣ ନେଲା ବେଳେ ଓଡି ନମ୍ବରରେ ପାଇବେ।
ଓଡି ନମ୍ବରରେ ପାଇବେ। ଆଉ କେତେ ଆସିବ ଆର ପ୍ରାଇସ୍ଟା?
2 ଲକ୍ଷ 50 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
2,50,000।
ଆଜ୍ଞା।
ନେଗୋସିଏସନ୍ କରିପାରିକି ନେଇପାରିବେ।
ଆଜ୍ଞା।
ଆଉ କହିବା ଏଇ ଭୁବନେଶ୍ୱର ଏଣ୍ଟ୍ରି ହେଇଛି ନା କ'ଣ?
ଆଜ୍ଞା, ଭୁବନେଶ୍ୱର।
ଯିଏ ନେବେ OD 02 number ପାଇବେ।
OD 02।
ଆଉ ଫଣ୍ଡିଂ ହେବ ଗାଡ଼ି ନା କ୍ୟାସ୍?
ନାଇଁ, କ୍ୟାସ୍ରେ।
କ୍ୟାସ୍ ନେବାକୁ ପଡ଼ିବ ନା?
ଆଜ୍ଞା।
କେତେ?
2012ର ଗାଡ଼ି ଅଛି, ଫାଇନାନ୍ସ ହେବନି। ତ cash.
First owner?
First owner.
First owner ଗାଡ଼ି ଆସିକି ଦେଖନ୍ତୁ i20 ଆପଣଙ୍କୁ ଯଦି। ଏଇଟା ଭାଇ କ'ଣ ଥିଲା, କେଉଁ ଭେରିଏଣ୍ଟ?
ମାଗ୍ନା ଅଛି।
ମାଗ୍ନା ଅଛି ନାଇଁ? ମାଗ୍ନା ଭେରିଏଣ୍ଟ ରହିଯାଉଛି, ବଢ଼ିଆ ମାଇଲେଜ୍ ବି ଆପଣଙ୍କୁ ଏ ଗାଡ଼ି ଦେଇଦେବ। ଆଉ ଭାଇ, ଆମର ଯଦି କହିବା ପେଟ୍ରୋଲ ରହୁଛି ନା?
ଆଜ୍ଞା, ପେଟ୍ରୋଲ।
ପେଟ୍ରୋଲ କେତେ ଦେବ ମାଇଲେଜ୍?
ମାଇଲେଜ ସେଇ 16 ଖଣ୍ଡେ ଆସିବ।
16 ଖଣ୍ଡେ ଆସିବ। ଏସି?
ଆଜ୍ଞା।
ଏସି ପୁରା ରନିଂ ଅଛି?
16-17 ଆସିବ ଆଜ୍ଞା, ହଁ, ରନିଂ ଅଛି।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ରିଟ୍ଜ ରହିଯାଉଛି OD 02 Bhubaneswar number ସାଙ୍ଗରେ। ଆଉ ଏଇଟା ଭାଇ କୋଉ ଇୟର ଆସିବ?
ଏଇଟା 2015ର ଆସିବ।
15।
ଡିଜେଲ।
ଡିଜେଲ।
ଆଜ୍ଞା।
ଆଉ ଭିଡିଆଇ ମାଇଲେଜ୍ କେତେ ଦେବ?
ମାଇଲେଜ 18ରୁ 20 ଆସିବ।
18ରୁ 20 ଆସିବ, ନୁହଁ?
ଆଜ୍ଞା।
ଆଉ କେତେ ପ୍ରାଇସ୍ ଅଛି ୟାର?
2,50,000 ଅଛି।
2,50,000। କୋଉ ଇୟର ଥିଲା?
2015ର।
15। ଫଣ୍ଡିଂ ହେବ ଗାଡ଼ି ଉପରେ?
ଆଜ୍ଞା, ଫଣ୍ଡିଂ ହେବ।
କେତେ ଡିପିରେ ନେଇପାରିବେ କଷ୍ଟମର?
60-70 ହଜାର ଟଙ୍କା ଡିପି ଦେଲେ ହେଇଯିବ।
60-70 ହଜାର ଡିପିରେ ନେଇପାରିବେ। ଆଉ ଦେଖନ୍ତୁ, ଆ ଦେହରେ ଆପଣଙ୍କୁ ସୁଇଫ୍ଟର ଇଞ୍ଜିନ୍ଟା ଆପଣଙ୍କୁ ମିଳିଯିବ ରିଟ୍ଜରେ। ଆଉ ଯଦି ଆପଣଙ୍କୁ ଟିକେ ଛୋଟ ଆଉ ମାନେ ସିଟିରେ ରନିଂ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣ ଆସିକି ଦେଖିପାରିବେ। ଆଉ ଆପଣଙ୍କୁ ସେମିତି ପାୱାର ଲାଗିବ ବି, ସୁଇଫ୍ଟ ଚଲେଇଲା ଭଳିଆ ଫିଲ୍ ହେବ ଆପଣଙ୍କୁ, ଯେହେତୁ ସେମ୍ ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି। 2.50 କହିଲେ ନା ଭାଇ?
ଆଜ୍ଞା, 2.50।
2.50 ରହିବ ଆପଣଙ୍କୁ ଆସ୍କିଂ। ଆସିଲେ ନେଗୋସିଏସନ୍ କରିକି ଫଣ୍ଡିଂ କରିକି ନେଇପାରିବେ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଫୋର୍ଡ଼ର ଫିଗୋ ରହିଯାଉଛି, ରାଉରକେଲା ନମ୍ବର ସାଙ୍ଗରେ, 4525 ନମ୍ବର ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2012ର ଅଛି।
12।
ଆଜ୍ଞା, ଫର୍ଡ ଫିଗୋ ଡିଜେଲ ଅଛି।
First owner?
ନାଇଁ, ସେକେଣ୍ଡ ଓନର୍ ଅଛି।
କେତେ ପ୍ରାଇସ୍ ଆସିବ?
ପ୍ରାଇସ୍ ଅଛି ଏଇଟା 1,70,000 ଅଛି।
1,70,000।
ଆଜ୍ଞା।
ଫଣ୍ଡିଂ ହେବନି, କ୍ୟାସ୍?
ନାଇଁ, କ୍ୟାସ୍।
1,70,000। ଦେଖିପାରୁଥିବେ ଆପଣମାନେ, ଫୋର୍ଡ଼ର ଫିଗୋ ଆପଣମାନଙ୍କ ପାଇଁ ଡିଜେଲ ଭେରିଏଣ୍ଟ ରହିଯାଉଛି। ଏଇଟା ଭାଇ କ'ଣ ଟାଇଟାନିୟମ୍?
ଆଜ୍ଞା, ଟାଇଟାନିୟମ୍ ଅଛି।
ଟପ୍ ମଡ଼େଲ୍ ରହିବ ଆପଣଙ୍କୁ, ଦେଖିପାରୁଥିବେ। ଆଉ ଇଏ ଭାଇ ଆମର ଯଦି କହିବା ଡିଜେଲ ମାଇଲେଜ୍ କେତେ ଫୋର୍ଡ଼ ଫିଗୋ?
20 ଆସିବ।
20 ଭଳିଆ ମାଇଲେଜ୍ ବି ଆପଣଙ୍କୁ ଗାଡ଼ି ଦେଇଦେବ। ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ଗାଡ଼ି ରହୁଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଚଲେଇଲେ, ତାପରେ ଆଗକୁ ବଢ଼ନ୍ତୁ। ଯଦି ବି ଡାଉଟ୍ ହେଉଛି, ଆପଣ ଫିଜିକାଲି ଆସିଲେ ମେକାନିକ୍ ନେଇକି ବି ଆସିପାରିବେ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଇଞ୍ଜିନ୍ ଫିଞ୍ଜିନ୍ ସବୁ ପୁରା ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଆଗକୁ ବଢ଼ିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସେଭରଲେଟ୍ର ସେଲ୍ ୟୁଭା, ପଟିଆ ନମ୍ବର ସାଙ୍ଗରେ ରହିବ, 009797 ନମ୍ବର ରହୁଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା ଆମର 2015ର ଅଛି, 14 ଲାଷ୍ଟ, 15।
ଆଜ୍ଞା, ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ିଟା ନା?
ଆଜ୍ଞା, ଗାଡ଼ି ମେଣ୍ଟେନ୍ ହେଇକି ଅଛି।
କେତେ ରନିଂ ହେଇଛି?
ଗାଡ଼ି ସେଇ 60,000 ଖଣ୍ଡ ରନିଂ ହେଇଛି।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଡିଜେଲ।
ଆଜ୍ଞା।
ମାଇଲେଜ୍ କେତେ ଦେବ?
ମାଇଲେଜ 20 ଖଣ୍ଡେ ଆସିବ।
20 ପାଖାପାଖି ଆସିବ। ଏସି ଏରିଆ ସବୁ ରେଡ଼ି ଅଛି?
ଏସି ଫେସି ସବୁ ବଢ଼ିଆ ଅଛି।
ରନିଂ ତଥାପି କେତେ ହେଇଥିବ?
ରନିଂ ସେଇ 60,000 ଖଣ୍ଡ ରନିଂ।
60,000 ଭଳିଆ ରନିଂ ହେଇଛି।
ଆଜ୍ଞା।
କେତେ ପ୍ରାଇସ୍ ଆସିବ ଏହାର?
ଏଇଟା 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ?
ଆଜ୍ଞା।
ଫଣ୍ଡିଂ ହେବନି, ନାଇଁ?
ନାଇଁ, ଫଣ୍ଡିଂ ହେବନି।
କ୍ୟାସ୍ରେ ନେବାକୁ ପଡ଼ିବ।
ଯାହା କ୍ୟାସ୍ରେ ନେବେ।
15?
ଆଜ୍ଞା, 15।
15, ସେଭରଲେଟ୍ର ସେଲ୍ ୟୁଭା ଆପଣମାନଙ୍କ ପାଇଁ। ଦେଖିପାରୁଥିବେ କେମିତି କ'ଣ କଣ୍ଡିସନରେ ରହୁଛି। ଆପଣ ବି ଯେତେବେଳେ ଆସିବେ, ଦେଖିଲେ ବି ଆପଣଙ୍କର ବିଶ୍ୱାସ ହେବନି, 14ର ଗାଡ଼ି ପୁରା ମେଣ୍ଟେନ୍ ହେଇକି ରହୁଛି। କ୍ୟାମେରାରେ ବି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ରହୁଛି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହିଯାଉଛି, ଆମର ବାଲେନୋ ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2019ରେ ଅଛି, ବାଲେନୋ ଡେଲ୍ଟା ପେଟ୍ରୋଲ ଭେରିଏଣ୍ଟ ଆସିବ।
ଡେଲ୍ଟା ପେଟ୍ରୋଲ ଭେରିଏଣ୍ଟ ରହିବ, ନାଇଁ?
ଆଜ୍ଞା।
କେତେ ମାଇଲେଜ୍ ଦେବ ଇଏ?
ମାଇଲେଜ 20 ଆସିବ।
20 ପାଖାପାଖି ଆସିବ। ଆଉ କହିବା ରନିଂ କେତେ ହେଇଥିବ?
ରନିଂ 51,000 ଅଛି।
51,000 ହେଇଛି। ଦୁଇଟା ଏୟାର ବ୍ୟାଗ୍ ଦେହରେ ଆସିବ ନା? ଆଉ ପ୍ରାଇସ୍ କେତେ ଆର ଅଛି?
5,90,000।
5,90,000।
ଆଜ୍ଞା।
ଆଉ 5,90,000 ଆପଣଙ୍କୁ ନେଗୋସିଏସନ୍ ପ୍ରାଇସ୍ ହେଇଯିବ। ଆଉ ଇଏ ଭାଇ ସେଇ 1.5 ଲକ୍ଷ 2 ଲକ୍ଷ ଭଳିଆ ଡିପି ଦେଲେ ଫଣ୍ଡିଂ ହେବ?
ଆଜ୍ଞା।
ନା କେତେ ବର୍ଷ ପାଇଁ ହେବ?
4 ବର୍ଷରୁ 5 ବର୍ଷ ହେଇଯିବ।
4-5 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଫୋର୍ ଷ୍ଟାର୍ ରେଟିଂ ଗାଡ଼ି, ମାରୁତି ସୁଜୁକିର ଭିଟାରା ବ୍ରେଜା, ରେଡ୍ କଲର୍ ଆପଣମାନେ ଦେଖିପାରୁଥିବେ। ଫୋର୍ ଷ୍ଟାର୍ ରେଟିଂ ଗାଡ଼ି, କଟକ ନମ୍ବର ସାଙ୍ଗରେ ରହୁଛି, 3877 ନମ୍ବରରେ ରହୁଛି। ଏଇଟା ଭାଇ କୋଉ ଇୟର୍?
ଏଇଟା 2016 ଲାଷ୍ଟର ଅଛି।
16 ଲାଷ୍ଟ।
ଆଜ୍ଞା।
ଡିଜେଲ?
ଡିଜେଲ, ଜେଡିଆଇ ପ୍ଲସ୍ ଅଛି, ଟପ୍ ମଡ଼େଲ୍।
Top model, ନାଇଁ?
ଆଜ୍ଞା।
ଜେଡିଆଇ ପ୍ଲସ୍ ଡୁଆଲ୍ ଟୋନ୍ରେ ରହୁଛି, ଦେଖିପାରୁଥିବେ, ରେଡ୍ ଆଉ ବ୍ଲାକ୍ କଲର୍ ସାଙ୍ଗରେ ଆପଣଙ୍କୁ ରହିବ, କଟକ ନମ୍ବର ସାଙ୍ଗରେ। ଇଏ ଭାଇ କହିବା ରେଟ୍ କେତେ ରଖୁଛନ୍ତି ୟାର?
6,80,000 ଅଛି।
6,80,000। କୋଉ ଇୟର୍?
2016 October.
First owner?
First owner ଅଛି।
ଇଏ ଭାଇ ମାଇଲେଜ୍ କେତେ ଦେବ?
ମାଇଲେଜ 20 ପ୍ଲସ୍ ରହିବ।
ଆଉ ଦେଖିପାରୁଥିବେ ଆପଣମାନେ, ରନିଂ କେତେ ହେଇଥିବ?
ରନିଂ 70,000 ହେଇଛି।
70,000। ଆଉ ଦେଖନ୍ତୁ, ଆପଣଙ୍କର ଯଦି ଫୋର୍ ଷ୍ଟାର୍ ରେଟିଂ ଗାଡ଼ି, ଗୋଟେ ଟିକେ ଉଞ୍ଚା ଗାଡ଼ି, କମ୍ପାକ୍ଟ ଏସ୍ୟୁଭିରେ ଦରକାର, ଆସି ଦେଖିପାରିବେ। ମାରୁତି ସୁଜୁକିର ଭିଟାରା ବ୍ରେଜା ରହୁଛି ଆପଣମାନଙ୍କ ପାଇଁ, ଜେଡିଆଇ ପ୍ଲସ୍ ଟପ୍ ମଡ଼େଲ୍, ଡୁଆଲ୍ ଟୋନ୍ ସାଙ୍ଗରେ ଦେଖିପାରୁଥିବେ ଆପଣମାନେ। ଯଦି ଆପଣଙ୍କର ଦରକାର ଗୋଟେ ଡିଜେଲ ଗାଡ଼ି, ରନିଂ ଅଧିକା ରହୁଛି ଆପଣଙ୍କର, ଆସିକି ଏ ଗାଡ଼ିକି ପ୍ରିଫର୍ କରିପାରିବେ। ଫଣ୍ଡିଂ ହେଇଯିବ ବି ଆପଣମାନଙ୍କ ପାଇଁ ଗାଡ଼ି ଉପରେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ରହିଯାଉଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା ଅଛି 2014ର, ସେକେଣ୍ଡ ଓନର୍, ଆସ୍ତା ମଡ଼େଲ୍ ଅଛି, ପେଟ୍ରୋଲ।
ପେଟ୍ରୋଲ, ଆସ୍ତା ଟପ୍ ମଡ଼େଲ୍ ପୁରା ଦେଖିପାରୁଥିବେ, ଆଲୟ ହ୍ୱିଲ୍ ବି ଗାଡ଼ିରେ ରହିଯାଉଛି। ଆଉ କେତେ ପ୍ରାଇସ୍ ଆସିବ ଏହାର?
3,40,000 ଅଛି, ଆସିଲେ ଅନ୍ ଟେବୁଲ୍।
କଟିବ କିଛି?
ଆଜ୍ଞା।
3,40,000 ଆସ୍କିଂ ରହିବ। ରେଟ୍ ବି ଆପଣମାନଙ୍କ ପାଇଁ ଫିଜିକାଲି ଆସିଲେ, ସୋରୁମ୍କୁ ଭିଜିଟ୍ କଲା ପରେ କିଛି ଆପଣମାନଙ୍କ ପାଇଁ କଟିବ। ଆଉ ଭାଇ, ଯଦି ଜଣେ ଗାଡ଼ି ଆସିକି କ୍ୟାସ୍ରେ କଷ୍ଟମର ପରଚେସ୍ କରୁଛନ୍ତି, କେତେ ସମୟରେ ଆରଟି ମୋଟର୍ସକୁ ଭିଜିଟ୍ କରି ଫାଇନାଲ୍ କଲା ପରେ କେତେ ସମୟରେ ଗାଡ଼ି ଡେଲିଭରି ହେଇପାରିବ?
ଅଧଘଣ୍ଟା ଭିତରେ ଗାଡ଼ି।
ଅଧଘଣ୍ଟା ଭିତରେ। ଆଉ ଆମର କହିବେ ଯଦି ଡେଲିଭରି ବେଳେ କ'ଣ ସବୁ କରିକି ଦେଉଛନ୍ତି ଗାଡ଼ିରେ?
ଡେଲିଭରି ବେଳେ ୱାଶ୍, ଭ୍ୟାକ୍ୟୁମ୍ କ୍ଲିନ୍ କରିକି ଦିଆହେଉଛି ଗାଡ଼ି ଆଉ।
ଆଜ୍ଞା, ପୁରା ରିବନ୍ ଫିବନ୍ ବାନ୍ଧିକି।
ରିବନ୍ ଫିବନ୍ ଲଗେଇ ଯେମିତି ନୂଆ ଗାଡ଼ି ନେଉଛନ୍ତି, ସେମିତି ଆମଠୁ ଗାଡ଼ି।
ସେମିତି ଫିଲ୍ଟା ଆପଣଙ୍କୁ ଆସିବ ନୂଆ ଗାଡ଼ି ନେଲା ଭଳିଆ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ୱାଗନର। ଦେଖିପାରୁଥିବେ, OR 02 ନମ୍ବରରେ ରହିବ। କୋଉ ଇୟର୍ ଅଛି ଏଇଟା?
2012ର ଅଛି।
12ର। ଏଇଟା କିନ୍ତୁ କେ ସିରିଜ୍ ଇଞ୍ଜିନ୍ ଆଧିରେ ଆସିବ?
ଆଜ୍ଞା, କେ ସିରିଜ୍।
କେତେ ପ୍ରାଇସ୍ ଆସିବ?
ଏଟା 2,40,000 ଅଛି। ତ ଆସି ଫିଜିକାଲି ଗାଡ଼ି ଦେଖିଲେ ନେଗୋସିଏସନ୍ ହେବ।
ଫାଷ୍ଟ ଓନର?
ଫାଷ୍ଟ ଓନର୍ ଅଛି।
ଆଉ ଦେଖ ଭାଇ, ଯେଉଁ କାଚଟା ଫାଟିଛି ପକେଇ ଦେବେ?
ଆଜ୍ଞା, କାଚଟା ଆମେ ପକେଇକି ଦେବୁ।
2.40 ଭିତରେ?
ଆଜ୍ଞା, 2.40 ଭିତରେ, କିନ୍ତୁ ନେଗୋସିଏସନ୍ ଅଛି। ନେଗୋସିଏସନ୍ରେ ବି ଆମେ କାଚ ପକେଇକି ଦେବୁ।
କାଚ ପକେଇକି ଦେବେ?
ଆଜ୍ଞା।
ଆଉ ଭିଏକ୍ସ ଏଇଟା?
ଭିଏକ୍ସଆଇ ମଡ଼େଲ୍ ଅଛି।
ଭିଏକ୍ସଆଇ ମଡ଼େଲ୍ ଦେଖିପାରୁଥିବେ, ଫଗ୍ ଲ୍ୟାମ୍ପ ବି ଆପଣଙ୍କୁ ଗାଡ଼ିରେ ମିଳିଯାଉଛି। ଆଉ ଭିଏକ୍ସଆଇ ମାନେ ୱାଗନର ଟପ୍ ମଡ଼େଲ୍ ରହିବ। ଆସିକି ଗାଡ଼ିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ କେମିତି ରହୁଛି। ଆଉ କହିବା ଇଏ କ୍ୟାସ୍ ନେବାକୁ ପଡ଼ିବ, ନୁହଁ ଭାଇ?
ଆଜ୍ଞା, କ୍ୟାସ୍।
କ୍ୟାସ୍ରେ ପରଚେସ୍ କରିପାରିବେ। ତା ପାଖରେ ଆଉ ଗୋଟେ ବି ୱାଗନର ରହିଯାଉଛି। ବଢ଼ିଆ ନମ୍ବରଟା ରହୁଛି, ଦେଖିପାରୁଥିବେ, 8000 ଗାଡ଼ିର ନମ୍ବର ରହିବ, କଟକ ନମ୍ବର ସାଙ୍ଗରେ। ଆଉ ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2016ର ଅଛି।
16ର?
16ର ୱାଗନର ଭିଏକ୍ସଆଇ ଅଛି।
କେତେ ପ୍ରାଇସ୍ ଆସିବ?
3,50,000 ଅଛି। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
3,50,000?
ଆଜ୍ଞା।
16ର?
ଆଜ୍ଞା।
16ର 3,50,000। ଦେଖିପାରୁଥିବେ ୱାଗନର, ଫାଷ୍ଟ ଓନର ଭାଇ?
ଆଜ୍ଞା, ଫାଷ୍ଟ ଓନର୍।
ରନିଂ କେତେ?
ରନିଂ ସେଇ 55,000।
55,000। ଭିଏକ୍ସ ଏଇଟା?
ଭିଏକ୍ସଆଇ।
କେତେ ଡିପିରେ ଫଣ୍ଡିଂ ହେବ?
ଡିପି ଏଇଟା ଲକ୍ଷେ 30-40 ହଜାର ଆସିଯିବ।
1,30,000 ଭଳିଆ ଡିପି ଲାଗିବ ନୁହଁ? ଆଉ କେଉଁ ଇୟର୍ ଅଛି? 16ର?
16ର।
16ର 3 ଲକ୍ଷ 50।
3 ଲକ୍ଷ 50।
3 ଲକ୍ଷ 50। ଆପଣ ଆସିକି ଫିଜିକାଲି ଭିଜିଟ୍ କଲେ ବି ଆପଣମାନଙ୍କ ପାଇଁ ପ୍ରୋଫାଇଲ୍ଟା ଷ୍ଟ୍ରଙ୍ଗ ରହିଲେ ଆପଣ କମ୍ ଡିପିରେ ବି କରିପାରିବେ। ଆଉ ଏବେ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ବି ୱାଗନର ଭାଇ ନେଇ ଆସିଛନ୍ତି। ଏଇଟା ଭାଇ କୋଉ ଇୟର୍ ଅଛି?
2012ର।
12ର, ଏଲ୍ଏକ୍ସଆଇ?
ଏଲ୍ଏକ୍ସଆଇ ଅଛି।
କେତେ ପ୍ରାଇସ୍ ଆସିବ ଏର?
2,30,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
2,30,000 ଆପଣଙ୍କୁ ରହିବ ଆସ୍କିଂ ପ୍ରାଇସ୍। ଆସିଲେ ନେଗୋସିଏସନ୍ ହେଇଯିବ। 4777 ଗାଡ଼ିର ବଢ଼ିଆ ନମ୍ବରଟା ବି ଆପଣଙ୍କୁ ମିଳିଯାଉଛି। ଆଉ ଆଧରେ ବି ଆପଣଙ୍କୁ କେ ସିରିଜ୍ର ଇଞ୍ଜିନ୍ ରହିଯାଉଛି। First owner?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି। ତା ପାଖରେ ଆଉ ଗୋଟେ ରହିଯାଉଛି। ଏଇଟା ଭାଇ କ'ଣ ସେପାରେଟର କ'ଣ ରହିବ ଏଇଟା?
ସେଲ୍ ୟୁଭା, ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ?
ଆଜ୍ଞା।
କୋଉ year?
9ର ଗାଡ଼ି ଅଛି।
9ର, ଫାଷ୍ଟ ଓନର୍?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
କେତେ ପ୍ରାଇସ୍ ଆସିବ ଏର?
ଏଇଟା 1,20,000 ଆସିବ।
1,20,000। ନେଗୋସିଏସନ୍ କରିବେ?
ନେଗୋସିଏସନ୍।
ଲକ୍ଷେ ଟଙ୍କା ହେବ?
ନାଇଁ, ଲକ୍ଷେ ଟଙ୍କା ତ ହେବନି, ଆସନ୍ତୁ ଦେଖିବା।
ତଥାପି କେତେ ହେଇପାରିବ କଟିଲେ?
ସେଇ 1,10,000 କି ଭଳିଆ ହେବ ଆଉ।
1,10,000 ଭଳିଆ ହେଇପାରିବ?
ଆଜ୍ଞା।
ଆଉ ଭାଇ, ଯେଉଁ ଆମର କହିବେ ଆରଟି ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି, ଏଇ ଓନରସିପ୍ ଟ୍ରାନ୍ସଫର ଫିସ୍ଟା କଷ୍ଟମର ଦେବେ ନା ସେଇଟା ଆପଣ ଇଏ କରୁଛନ୍ତି?
ସେଇଟା କଷ୍ଟମର ଦେବେ।
କଷ୍ଟମର ଦେବେ, ନାଇଁ?
ଆଜ୍ଞା।
ଆଉ ଦେଖିଲେ, ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ରହିଯାଉଛି ଆରଟି ମୋଟର୍ସରେ। ଛୋଟ ବଜେଟ୍ଠୁ ଆରମ୍ଭ କରି ବଡ଼ ବଜେଟ୍ ପର୍ଯ୍ୟନ୍ତ ସବୁର କଲେକ୍ସନ୍ ଆପଣଙ୍କୁ ଏଇ ଗୋଟିଏ ଜାଗାରେ ମିଳିଯାଉଛି। ଆଉ ଆପଣମାନଙ୍କ ପାଇଁ ଲିପୁ ହେଇଥିଲା ଆଜି ଆପଣଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଭାଇଙ୍କୁ ଆମେ ଆଉ ଥରେ ଆରଟି ମୋଟର୍ସର ଲୋକେସନ୍ଟା ପଚାରିଦେବା। ଭାଇ, ଲୋକେସନ୍ଟା ଆଉ ଥରେ ଟିକେ କହିଦିଅନ୍ତୁ।
ଆମର ଭୁବନେଶ୍ୱର ଜୟଦେବ ବିହାର। ଜୟଦେବ ବିହାରର ବିଜୁ ପଟ୍ଟନାୟକ କଲେଜ ରୋଡ଼ ଦେଇକି ହେଲେ ଏକାମ୍ର କାନନ ପାର୍କ ପଡ଼ିବ। ପାର୍କ ସାଇଡ଼୍ରେ ଆମ ଅଫିସଟା। ପାର୍କ ପାଖରେ ଯେଉଁ କିବା ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟର କଡ଼ ଗଳିରେ ଆମ ଅଫିସ୍।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍କୁ ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଲିପୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।